ହୋପ୍ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଦେଖିପାରୁଥିବେ, ଆଜି ଆସିଛି ପ୍ରିନ୍ସର new books, new class start, new session start ହେଇଗଲା। ତ ନ୍ୟୁ ବୁକ୍ସ ସବୁ ଆସିଯାଇଛି। ନ୍ୟୁ ସେସନ୍ ଷ୍ଟାର୍ଟ ହେଇନି, କିନ୍ତୁ ନ୍ୟୁ ବୁକ୍ସ ଗୁଡ଼ାକ ଆସିଯାଇଛି। ଆସିଗଲେ ଏପ୍ରିଲ 1ରୁ ନ୍ୟୁ ସେସନ୍ ଷ୍ଟାର୍ଟ ହେଇଯିବ। ଆଉ ମୁଣ୍ଡ ଖରାପ ବୁକ୍ସର ପ୍ରାଇସ୍ ୟାର, ଏମିତି ପ୍ରାଇସ୍ ଲୁଟୁଛନ୍ତି ସ୍କୁଲ ଗୁଡ଼ାକରେ। ପ୍ରତ୍ୟେକ ଜିନିଷ ତୁମେ ସ୍କୁଲରୁ କିଣିବା ପାଇଁ ବାଉଣ୍ଡ, ମାନେ ତୁମେ ଗଲାବେଳକୁ ସେମାନେ ଅଲରେଡ଼ି ଲିଷ୍ଟ ପଠାଇ ଦେଉଛନ୍ତି, ଏତିକି ଟଙ୍କା ବ୍ୟାଗ୍ରେ ରେଡ଼ି କରିକି ରଖୁଛନ୍ତି, ବ୍ୟାଗ୍ ତୁମକୁ ଧରେଇ ଦେଉଛନ୍ତି, ବ୍ୟାଗ୍ ତୁମକୁ ନେବାକୁ ହିଁ ପଡ଼ିବ। ଲିଟରାଲି ଫାଲତୁ ଜିନିଷ ଗୁଡ଼ାକ ଯେଉଁଟାକି ତୁମକୁ ବାଧ୍ୟ ଆବଶ୍ୟକତା କିଣିବାକୁ ପଡ଼ୁଛି। ମାନେ ଏତେ ଡିସାଟିସ୍ଫାଏ ନା, ବାରମ୍ବାର କହି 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 ବି ଏଇ ଜିନିଷ ହିଁ ସେମାନେ ତାଙ୍କ ମନ ମୁତାବକ ଜିନିଷ ଗୁଡ଼ାକ ହିଁ କରିବେ। ଯେମିତିକି ଏକ୍ଜାମ୍ପଲ୍, ଇଏ ଗୋଟେ କଲର୍ ପେନସିଲ୍। କଲର୍ ପେନସିଲ୍ର କିଛି ଆବଶ୍ୟକତା ନଥିଲା। ମୋ ପୁଅର କଲର୍ ପେନସିଲ୍ 10-12ଟା କଲର୍ ପେନସିଲ୍ ପ୍ୟାକେଟ୍ ଅଛି, ବଟ୍ କଲର୍ ପେନସିଲ୍ ଗୋଟେ ଆଣିବା ପାଇଁ ବାଉଣ୍ଡ। ଆଉ ୟାର ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ୟାର ରେଟ୍ ହେଉଛି ₹120, କିଛି କମ୍ ନୁହଁ। ହଁ, 20-30 ଟଙ୍କାର ହେଇଥାନ୍ତା କି 50 ଟଙ୍କାର ହେଇଥାନ୍ତା କି, ₹120ର କଲର୍ ପେନସିଲ୍ କିନ୍ତୁ ତୁମେ ଆଣିବା ପାଇଁ ବାଧ୍ୟ। Roll, synthetic cover last ଇୟର୍ର ମୋର ଆହୁରି ଚାରି ପାଞ୍ଚଟା ରୋଲ୍ ବଞ୍ଚିଛି, କିନ୍ତୁ ତୁମେ ଆଣିବା ପାଇଁ ବାଧ୍ୟ ସିନ୍ଥେଟିକ୍ କଭର୍। ଇଏ ହେଉଛି 70 ରୁପିଜ୍ର ସିନ୍ଥେଟିକ୍ କଭର୍, ଆଣିବା ପାଇଁ ତୁମେ ବାଧ୍ୟ। ମୁଣ୍ଡ ଖରାପ ହେଇଯାଉଛି ରେଟ୍। ଆଉ ସବୁତକ ଇନ୍ ଟୋଟାଲ୍ ରେଟ୍ ହେଉଛି ବୁକ୍ ଗୁଡ଼ାକର, ବୁକ୍, କପି ଆଣ୍ଡ ଅଲ୍ ସବୁକିଛି ମିଶିକି 5240 ଟଙ୍କାର ବୁକ୍। ଫାଇଭ୍ କ୍ଲାସ୍ରେ 5000 ଟଙ୍କାର ବୁକ୍। ଲିଟରାଲି ମୁଣ୍ଡ ଖରାପ ହେଇଯାଉଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ ଛୁଆକୁ ହିଁ ଏଫୋର୍ଡ଼ କରିପାରିବ, ଦୁଇଟା ଛୁଆ ତ ଏଫୋର୍ଡ଼ କରି ହିଁ ହେବନି। 5000 ଟଙ୍କାର ଅନଲି ବୁକ୍ସ, ତା ଦେହରେ ପୁଣି ରିଆଡ଼ମିସନ୍ ଅଛି, ପୁଣି ମନ୍ଥଲି ଫିସ୍ ଅଛି, ବ୍ଲା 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 ସବୁ ଅଛି। ମାନେ ଦୁଇଟା ଛୁଆ ଏଇ ଆଜିକାଲିକା ସିଚୁଏସନରେ ଏଫୋର୍ଡ଼ କରି ହେବନି। ମନ୍ଥଲି ଫିସ୍ ବି କିଛି କମ୍ ନୁହଁ, ମିନିମମ୍ 1500ରୁ ଅଧିକା ହିଁ ଥିବ। କହିନାହାନ୍ତି, ବଟ୍ 1500ରୁ ଅଧିକା ହିଁ ଥିବ। ମାନେ ଏମିତି କଷ୍ଟଲି ଯୁଗ ହେଲାଣି ଲିଟରାଲି ୟାର। ଗୋଟେ ମାନେ ଗୋଟେ English book, this is the English book, okay? କ'ଣ ଅଛି ଏଥିରେ? ୟାର ରେଟ୍ ପ୍ରାଇସ୍ ହେଉଛି 495 ଟଙ୍କା। ମାନେ ଗୋଟେ ଇଂଲିଶ ବୁକ୍ର ରେଟ୍ ହେଉଛି ₹500। ଇଣ୍ଡିଆ ବାହାରୁ ଇମ୍ପୋର୍ଟ କରୁଛନ୍ତି କି? ଲିଟରାଲି।
ଏଇଟା ଇଣ୍ଡିଆ ବାହାରେ।
ଲିଟରାଲି ୟାର, ଗୋଟେ ସାଇନ୍ସ ବୁକ୍ର ହେଉଛି 498 ଟଙ୍କା। ମୁଣ୍ଡ ଖରାପ ରେଟ୍ ୟାର, କୁଛ ବି, ମାନେ କିଛି ବି ନେଇଯାଉଛନ୍ତି। ଇଏ ଗୋଟେ ସାଇନ୍ସ ବୁକ୍, ୟାର ରେଟ୍ ହେଉଛି 498 ଟଙ୍କା, ସରି, 95 ଟଙ୍କା, 98 କହିଦେଲି, 495 ଟଙ୍କା। ସୋ ଲିଟରାଲି ଆଜିକାଲିକା ସିଚୁଏସନରେ ଗୋଟେ ଛୁଆରୁ ଦୁଇଟା ଛୁଆ ଏଫୋର୍ଡ଼ କରିବା ବହୁତ ହି କଷ୍ଟ। ଯେଉଁମାନେ କରୁଛନ୍ତି, ହ୍ୟାଟ୍ସ ଅଫ୍ ଟୁ ଦେମ୍ ଭାଇ। ସତ କଥା, 5000 ଟଙ୍କାର ଖାଲି ବୁକ୍ସ, ମାନେ ଫାଇଭ୍ କ୍ଲାସ୍ରେ। ଛାଡ଼, ଯାହା ବି ହଉ, ତ ନୂଆ ବୁକ୍ସ ଆସିଯାଇଛି, ତ ନୂଆ ସେସନ୍ର ନୂଆ ପାଠପଢ଼ା ବି ଆରମ୍ଭ ଆଜିଠୁ ହିଁ କରିଦେବୁ ଆମେ ମା ପୁଅ, କାରଣ ଟିକେ ଆଗୁଆ ରହିବାର ଅଛି। ଲାଷ୍ଟ ଇୟର୍ ସେ ଟିକେ ପାଠ ଧରିବା ପ୍ରୋବ୍ଲେମ୍ ହେଉଥିଲା, କାରଣ କୋର୍ସ ସଡନ୍ଲି ବଢ଼ିଗଲା ଫୋର୍ଥ କ୍ଲାସ୍ରେ। କିନ୍ତୁ ଏଥର କୋର୍ସ କିଛି ବଢ଼େନି, ସେଇ ସେମ୍ ଜିନିଷ ରହିଛି, କିନ୍ତୁ ଟିକେ ହାୟର କରିକି ରହିଛି। ତ ଆମେ ଯଦି ଆଗୁଆ ଆରମ୍ଭ କରିଦେବୁ, ତାହେଲେ ଟିକେ ଇଜି ହେବ ଆମ ପାଇଁ। ତ ଆମେ ଆଜିଠୁ ହିଁ ପାଠ ଆରମ୍ଭ କରିଦେବୁ, ଯେହେତୁ ବୁକ୍ସ ପଳେଇ ଆସିଲା। ଆଜି ହିଁ ବୁକ୍ସ ଦେଲେ। ହଜବେଣ୍ଡ କହିଲେ, ନା, ଆଣିବା ତ ସାଙ୍ଗେ ସାଙ୍ଗେ ନେଇ ଆସିବ, ତା ପାଠଟା ଆରମ୍ଭ ହେଇଯିବ। ତ ସେ ଯାଇକି ବୁକ୍ସ ଗୁଡ଼ାକ ନେଇ ଆସିଛନ୍ତି। ଲିଟରାଲି ବୁକ୍ସର ଇଏ ଦେଖନ୍ତୁ, ଲିଷ୍ଟ ଦେଖନ୍ତୁ, ବୁକ୍ସ ଆଣ୍ଡ କପିର ଲିଷ୍ଟ this is. ପାରୁଛନ୍ତି କେଡ଼େ ବଡ଼ ଲିଷ୍ଟ? ଏତେ ଏତେ ବୁକ୍ସ ସବୁ ପିଲା ପାଠ ପଢ଼ିବେ। ସେଥିରେ ପୁଣି ଓଡ଼ିଆ ବୁକ୍ସ ନାହିଁ, ଓଡ଼ିଆ ବୁକ୍ସ ବାହାରୁ କିଣିବାକୁ ପଡ଼ିବ ଲିଟରାଲି। ତ ବାସ୍, ମୁଁ ଏଗୁଡ଼ାକ ପ୍ୟାକ୍ ଆଣ୍ଡ ଅଲ୍ କରିଦିଏ। ମୁଁ ବ୍ରେକଫାଷ୍ଟ କରିନି, ଯାଇକି ବ୍ରେକଫାଷ୍ଟ କରିବି। ଟାଇମ୍ ହେଉଛି ଜଷ୍ଟ 1 ହେବ ବୋଧେ। ଆଉ କେତେ ଜୋର ବର୍ଷା! ହୁଁ, କାଲି 2ଟା ପରେ ହେଇଥିଲା ନା, ବଟ୍ ଆଜି ଜଲ୍ଦି ହେଉଛି। ବହୁତ ଜୋର ବର୍ଷା ହେଉଛି।
ଅବିକା ଟିକେ ପାଣି ଦେଇଛନ୍ତି ଯେ।
Looking like good, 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 good. ନା ମେହେନ୍ଦି ମୋର ମେହେନ୍ଦି କେମିତି ହେଇଛି କହିବ ସମସ୍ତେ। What I am saying? ପିଆଜ କାଟିକି this is my mehndi, this is my mehndi. ତ ଲଗଭଗ 2-3 ଦିନ ପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି କୋଉଠି ୱେନେସଡେ, କରେଣ୍ଟ ନାହିଁ ଅବିକା। ଆଉ ଆମେ ମା ପୁଅ ବାହାରେ ବସିଛୁ। ଆକ୍ଚୁଆଲି ମୁଁ ରୋଷେଇ ଚାଲିଛି, କରେଣ୍ଟ ଯାଉଛି ତାର କିଛି ଠିକଣା ନାହିଁ। ଆଉ ମୋର ରୋଷେଇ ଜାରି ଅଛି। ମୁଁ ଅଲରେଡ଼ି ମସଲା କରିବି ବୋଲିକି ରେଡ଼ି କରିକି ରଖିଛି, କିନ୍ତୁ କରେଣ୍ଟ ପଳେଇଛି ତ ମସଲା ବାଟି ପାରିବିନି। ମସଲା ଅଲରେଡ଼ି ରେଡ଼ି ଅଛି, ବଟ୍ କରେଣ୍ଟ ପଳେଇଛି। ଦେଖାଯାଉ କେତେବେଳେ ଆସୁଛି। ପ୍ରାୟ ଯାଉଛି 10-15 ମିନିଟ୍, 10-15 ମିନିଟ୍ରେ ଆସୁଛି। ଏ ବର୍ଷା ପାଗ ପାଇଁ ବୋଧେ ସେଇଆ ହେଉଛି। ଘର ପୁରା ଅନ୍ଧାର, ଲାଇନ୍ ଗଲା ମାନେ ଘର ପୁରା ଅନ୍ଧାର ହେଇଯାଉଛି। ପ୍ରିନ୍ସୁଲି କ'ଣ କରୁଛ? ପ୍ରିନ୍ସୁଲି ପୁରା ବୋର୍ ହେଇଯାଉଛି। ନ୍ୟୁ ବୁକ୍ସ ଆସିଲାଣି, ପାଠପଢ଼ା ଆରମ୍ଭ ହେଇସାରିଲାଣି। ହଁ, as usual sir, how you are feeling? ଜାଣିପାରିଲାନି କେବେ ଏକ୍ଜାମ୍ ସରିଲା, କେବେ ଫେର୍ ନ୍ୟୁ ସେସନ୍ ଆରମ୍ଭ ହେଇଗଲା ନା। You are getting bored? ହଁ, ବୋର୍ ହେଉଛୁ କ୍ୟୁଁ? କାହିଁ କୁଆଡ଼େ ବୁଲିବାକୁ ଯାଇପାରିଲେନି, କିଛି କରିପାରିଲେନି, ବାସ୍ ଏମିତି ସବୁ ହଡ଼ବଡ଼ିରେ ସବୁ ଜିନିଷ ହେଲା। ଆରେ ବାବା କହିଥିଲେ, ବଟ୍ ବାବା ପଳେଇଲେ ସମ୍ବଲପୁର। ସବୁ କିଛି ହଡ଼ବଡ଼ି ହଡ଼ବଡ଼ିରେ ସବୁ ଜିନିଷ ହେଲା। ଫେର୍ ବର୍ଥଡ଼େ ଆଣ୍ଡ ଅଲ୍ ଥିଲା, ତ ସବୁ କିଛିରେ ସେଇଟା କ'ଣ ପାଇଁ ଖାଉଛୁ? ସବୁ କିଛିରେ ବାସ୍ ଏମିତି ଏକା କୁଆଡ଼େ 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 ପଳେଇଲା। ଛୁଟି ବି ଆଉ 10 ଡେଜ୍ର ସରିଯିବ। ଆଉ ମୋ ମେହେନ୍ଦି କେମିତି ଲାଗୁଛି? ଛୁଟି 10 ଡେଜ୍ର ଆଉ ଅଛି ନା, 8 ଡେଜ୍ ଆଉ ଅଛି। ତାପରେ ଏପ୍ରିଲ 1ରୁ ତ ସ୍କୁଲ ବି ଖୋଲିଯିବ ପୁଣି ଥରେ। ଘରେ ବୋର୍ ହଉନୁ? ହଁ, ସ୍କୁଲ ଗଲେ ହିଁ ଭଲ ଲାଗିବ। ନିହାତି ବୋର୍ ହେଉଛି। ସକାଳୁ ଉଠିଲା ମାନେ ପାଠ ପଢ଼, ପୁଣି ବସି ପଡ଼। ଆଉ ଏ ପାଗ ଭାଇ ଲିଟରାଲି।
ମୁଁ ଟିକେ ଆସେ ସାଇକେଲ ନେଇକି।
ହଁ ଯା, ହଁ ଯା, ଯା ରାଉଣ୍ଡ ମାରିକି ଆ। ବୋର୍ ତ ହେଉଛୁ, କରେଣ୍ଟ ବି ନାହିଁ। କିନ୍ତୁ ପାଗ, ରାସ୍ତାଘାଟ ସବୁଆଡ଼େ ଖାଲି କାଦୁଅ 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 କାଦୁଅ। ଏବେ ସାଇକେଲ ସଫା କରୁଛୁ, ସବୁଆଡ଼େ ଖାଲି କାଦୁଅ କାଦୁଅ। ଏ ବର୍ଷା ହେଲେ ଭାରି ଅସନା। ଲୋକଙ୍କୁ ବର୍ଷା ସିଜନ୍ ବହୁତ ଭଲ ଲାଗେ, କିନ୍ତୁ ମୋତେ ବର୍ଷା ଦିନ ବହୁତ ବିରକ୍ତ ଲାଗେ। ସବୁଆଡ଼େ ଖାଲି ପଚରା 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 ପଚରା, ପାଣି ପାଣି ପାଣି। So I really don't like. କ'ଣ କରିବି ଯଦି କରେଣ୍ଟ ନ ଆସିବ, ମସଲାଟା କେମିତି କ'ଣ କରିବି? ଦେଖାଯାଉ କ'ଣ ହେଉଛି। ତ କରେଣ୍ଟ ଆସିଲାନି, ତ ଯଦି ମୁଁ ୱେଟ୍ କରୁଛି ନା, ତାହେଲେ ଡେରି ହେଉଛି ରୋଷେଇ। ସେଇଥିପାଇଁ ଛେଚା ପୁରୁଣା ଷ୍ଟାଇଲ୍ ଛେଚିଦେବା ଅଦା ରସୁଣକୁ, ଆଉ ପିଆଜ ମୁଁ ଅଲରେଡ଼ି ଭାଜିଲିଣି, ଆଉ କରିବା। ଆଉ ପିଆଜ ବି କାଟିଥିଲି ବାଟିବା ପାଇଁ, କିନ୍ତୁ ପିଆଜ ଆଉ ବାଟି ହେବନି। ତ ଇଏ ଛେଚା କୁଟାରେ ଯାହା ମସଲା ହେବ ଆଜି।
ଡିଏଭି ସ୍କୁଲ ସେ ସାମ୍ନା ପଟେ। ଡିଏଭି ସ୍କୁଲ ନେଇ ଗଲି, ଏ ସିଧା ରୋଡକୁ ଗଲି, ଫେର ସେ ଡିଏଭି ରୋଡକୁ ଗଲି, ଫେର ଟିକେ ଆଗକୁ ଗଲେ ଫେର ଗୋଟେ ଗଳି ପଡ଼ିବ, ସେ ସିଧା ଗଲେ ସେଇଠି। ରୋଡ।
ମୁଁ କରିସାରିଲି ତରକାରୀ, ତାପରେ କରେଣ୍ଟ ଆସିଲା। ଦେଖନ୍ତୁ, ଏଇଆ ହିଁ ହୁଏ। ଏମିତି ତରକାରୀ ଯେ ବିଲକୁଲ ବି ଭଲ ଲାଗେନି ମୋତେ ଟିକେ, ମାନେ ମସଲାଟା ଭଲ, ଗ୍ରେଭିଟା ଭଲ ହୁଏନି ଭଳିଆ ଲାଗେ। ଇଏ ଦେଖନ୍ତୁ ଗ୍ରେଭି ଥିକନେସ୍ ଆସେନି ଭଳିଆ ମୋତେ ଲାଗେ। ଯାହା ବି ହଉ, କ'ଣ କରିବା, ୟାକୁ ୱେଟ୍ କରିଥାନ୍ତି କରେଣ୍ଟକୁ ଯଦି ବହୁତ ଡେରି ହେଇଥାନ୍ତା।